ପୁଲିସର ଆଜି ଡ୍ରାଏ ରନ୍ ବି ହେଉଛି। ଆମର ଆଜି ସିନିୟର ଅଫିସର ମାନଙ୍କର ମିଟିଂ ଆମେ ଆଉ ଥରେ କରୁଛୁ। ବେସିକଲି ଯାହା ଯାହା ଡିସିଜନ୍ ହେଇଥିଲା ଲାଷ୍ଟ ମିଟିଂରେ କି କାଲିଠୁ ଆମର କୋଭିଡ ନେଗେଟିଭ ରିପୋର୍ଟ ଆମେ ବାଧ୍ୟତାମୂଳକ କରୁନୁ। ମର୍ଣ୍ଣିଂ 6 ଟୁ 7 ପୁରୀ ଲୋକଙ୍କର ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ। ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି 40 ଭଲେଣ୍ଟିୟର ମାନଙ୍କୁ ବି ରେଡ଼ି ରଖିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଥର୍ମାଲ ସ୍କାନର, ସାନିଟାଇଜର ଏସବୁ ଜିନିଷ ବି ରେଡ଼ି ଅଛି। ଆମେ ଟେମ୍ପଲର ସେବାୟତ କମ୍ୟୁନିଟିର ଅଲଗା ଅଲଗା ଲୋକ ଯେଉଁମାନେ ନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଡିଟେଲ ଡିସ୍କସନ୍ କରିସାରିଛୁ କି ଠିକ୍ ସମୟରେ କେମିତି ଆମର ସବୁ ପ୍ରକାର ନୀତି ଆରମ୍ଭ ହେବ, ଲୋକମାନେ ଦର୍ଶନ କରିପାରିବେ। ତା ଛଡ଼ା ଆମର ଯାହା ଯାହା ବି ମାନେ ସ୍ମୁଥ୍ ଦର୍ଶନ ପାଇଁ ଯାହା ଯାହା ବି ଦରକାର ଅଛି ଆମେ କରୁଛୁ। ଯେହେତୁ ଆମେ କୋଭିଡ ରିଲେଟେଡ୍ ସବୁ ପ୍ରୋଟୋକଲ୍ ଫଲୋ କରୁଛୁ, ଯେମିତି ମାସ୍କ ଆମେ ବାଧ୍ୟତାମୂଳକ କରୁଛୁ, ଯିଏ ବି ଟେମ୍ପଲ ଭିତରେ ଆସିବ ତାଙ୍କର ଥର୍ମାଲ ସ୍କାନିଂ କରାଯିବ, ତ କୌଣସି ସିମ୍ପଟୋମାଟିକ୍ ଲୋକ ତା ଭିତରେ ପଶି ପାରିବେନି और ମାସ୍କ ବି ପିନ୍ଧୁଛନ୍ତି ଲୋକ, ତ ମୋତେ ଲାଗୁନାହିଁ କି ମାନେ ତାର କିଛି ଇମ୍ପାକ୍ଟ ବେଶୀ ପଡ଼ିବ। ଆମର ଯେଉଁ ଥର୍ମାଲ ସ୍କାନର, ଯେଉଁ ସମସ୍ତଙ୍କର ଥର୍ମାଲ ସ୍କାନିଂ ହେଉଛି, ସେଥିରେ ଜଣାପଡ଼ିଲା ପରେ ଆମର ହେଲ୍ଥର ଗୋଟେ ଟିମ୍ ବି ଏଠି ରହୁଛି। ଯିଏ ବି ଯଦି ସିମ୍ପଟୋମାଟିକ୍ ହେଲେ ବା ତାଙ୍କୁ ଫିଭର, କଫ୍, କୋଲ୍ଡ ଏମିତି କିଛି ବାହାରିଲା, ତାଙ୍କର ଇମିଡ଼ିଏଟଲି ଆମେ ତାଙ୍କୁ ନେଇକରିକି ତାଙ୍କର ଟେଷ୍ଟିଂ କରାଯିବ। ତାପରେ ଯାହା ବି ରିଜଲ୍ଟ ଆସିବ ତା ଅନୁସାରେ ଆକ୍ସନ୍ ନିଆଯିବ।
କାଲି ଟେମ୍ପଲ ଓପନିଂର ବହୁତ ଅସ୍ପିସିୟସ୍ ଡେ ଅଛି। ତା ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମର ଚାରିଟା ସିଫ୍ଟରେ ପୁଲିସ ପର୍ସନାଲ ଫୋର୍ସ और ଅଫିସର ମାନେ ଡ୍ୟୁଟି କରିବେ। ଟୋଟାଲ 26 ପ୍ଲାଟୁନ୍ ପାଖାପାଖି ଆମେ ଫୋର୍ସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆଜି ଇଭିନିଂ ସନ୍ଧ୍ୟା 6ଟା ସୁଦ୍ଧା ହିଁ ଆମର ଡ୍ୟୁଟି ଆରମ୍ଭ ହେଇଯିବ और ତାପରେ 24/7 ଡ୍ୟୁଟି ଚାଲିବ। ଦୁଇ ଜଣ ଆଡିସନାଲ SP, ଆମର ପାଖାପାଖି ସାତ ଜଣ DSP rank officer, 20 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और 70 rank other rank officer deployment ରହିବେ। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ୍ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ସିନିୟର ସିଟିଜେନ୍ ପାଇଁ और जो ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି ତା ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାହେଇଛି, ସେଇଟା ଆମେ ତାକୁ ଫେସିଲିଟେଟ୍ କରିବୁ। ପୁରୀବାସୀକୁ ଆମେ ଧନ୍ୟବାଦ ଦେଉଛୁ और जो ଡିଭୋଟିଜ୍ ଆସୁଛନ୍ତି ତାକୁ ଆମେ ଧନ୍ୟବାଦ ଦେଉଛୁ ଇନ୍ ଆଡଭାନ୍ସ और ଏକ୍ସପେକ୍ଟ କରୁଛୁ କି ସବୁର କୋଅପରେସନରେ, ପ୍ରଶାସନର କୋଅପରେସନରେ, ଟେମ୍ପଲ ଆଡମିନିଷ୍ଟ୍ରେସନର କୋଅପରେସନରେ ସବୁ जो ବି ଡିଭୋଟିଜ୍ ମାନେ ଆସିବେ ଭଲି ଭାନ୍ତି ଦର୍ଶନ କରିବେ। ସେ ଆପଣ ଦେଖିଛନ୍ତି ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା ହେଇଛି, ସେଇଟା ଫାର୍ଷ୍ଟ ତାର ମେନ୍ ମୋଟୋ କୋଭିଡ କେମିତି ଗାଇଡ଼ଲାଇନ୍ ଫଲୋ ହେବ ତା ଉପରେ ହିଁ ଅଛି। ତାପରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସବୁ ମାସ୍କ ପିନ୍ଧିକି ଆସିବେ। ପ୍ରଶାସନ ସାଇଡ଼ରୁ ହ୍ୟାଣ୍ଡ ସାନିଟାଇଜରର ବ୍ୟବସ୍ଥା କରାହେଇଛି और ପୁଲିସ ବି ଆମେ ଫେସିଲିଟେଟ୍ କରିବୁ ଆମେ with crowd cooperation, with devotees cooperation କି କେମିତି ସେମାନେ କୋଭିଡ ଗାଇଡ଼ଲାଇନ୍ ସବୁ ଫଲୋ କରିବେ। ପୁଲିସ ବ୍ୟବସ୍ଥା ଆମେ ତିନି ଭାଗରେ ବାଣ୍ଟୁଛୁ। ଆମର ଫାର୍ଷ୍ଟ ଟେମ୍ପଲ ତାର ଇନସାଇଡ୍ ସିକ୍ୟୁରିଟି और ଚାରିଟା ଯେଉଁ ଗେଟ୍ ଅଛନ୍ତି ତାର ସିକ୍ୟୁରିଟି। ତା ଭିତରେ ଆମେ ଦୁଇ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଫିସର, ଚାରି ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और ପାଖାପାଖି ଛଅଟା ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲଏଡ୍ ଅଛି। ତାପରେ ଆମର ବଡ଼ଦାଣ୍ଡର ଆରେଞ୍ଜମେଣ୍ଟ ଅଛି, जो कि ଆମର ମେନ୍ ଆରେଞ୍ଜମେଣ୍ଟ जो ଆପଣ ଦେଖିଛନ୍ତି ବ୍ୟାରିକେଡ୍ର। ସେଠି ଆମର ଜଣେ ଆଡିସନାଲ SP, ଚାରି ଜଣ DSP rank officer, 15 ଜଣ ଇନ୍ସପେକ୍ଟର और ପାଖାପାଖି 20 ପ୍ଲାଟୁନ୍ ଆମର ଫୋର୍ସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ଟ୍ରାଫିକ୍ର ବ୍ୟବସ୍ଥା ଆମର ଅଲଗା ବ୍ୟବସ୍ଥା ରହିଛି ଟ୍ରାଫିକ୍ ପାଇଁ। ଟ୍ରାଫିକ୍ ପାଇଁ ଜଣେ DSP और ଜଣେ ଇନ୍ସପେକ୍ଟର ଅଛନ୍ତି और ଆମେ ଇନସିଓର କରିବୁ କିଛି ଲ ଆଣ୍ଡ ଅର୍ଡର ପାଇଁ ସ୍ପେଶାଲ ତିନିଟା QRT କରାହେଇଛି। ଆମେ ହୋପଫୁଲ୍ ଅଛୁ କି ଆପଣ କୋଅପରେସନରେ, ଡିଭୋଟିଜ୍ର କୋଅପରେସନରେ ସବୁ ପିସଫୁଲ୍ ହେବ।